ଏଠି ଆମର ହେଉଛି ଓଲୁଅ ରାଇ।
ଏଇଟା ଓଲୁଅ ନୁହଁ?
ଏ ସରି, ଓଉ ଓଉ।
ଆରେ ଅନା ବା, ମୁଁ ତାକୁ ଛିଡ଼ାଇ ଦେଲି ଏମିତି। ଆରେ ଭାଜି ହେଇଯାଉଛି।
ଥଣ୍ଡା ହେଇଛି ମୋତେ। ଟିପୁ ଦେଖିଲେ ଆମେ ଏଇଠି କାମ କରିବୁ, ତେଣୁକରି ସେ ଆସିକି ଏଇଠି ଶୋଇଲା ଟିପୁ। ହୁଁ।
ଆଉ ନାଳ ମରିଗଲେ ଖଟା ଲାଗିବନି।
ନା, ମୁଁ ବନ୍ଧାକୋବି ନଥିଲେ କରେନି ପିଠା। ମୁଁ ପିଆଜ ପକାଏନି। ପିଆଜଟା କଞ୍ଚା କଞ୍ଚା ଲାଗିବନି, ପିଆଜଟା ଭାଜିଲାନି, ତା ଦେହରେ ପକେଇଦେଲା ଚଳିବନି ଯଦି।
କାହାର ତ ମନ ନାହିଁ ଏତେ ଖାଇବାରେ।
ହଁ ଯଦି।
ବାସନା ହବ, ଟେଷ୍ଟ ହବ।
ଏଇ ତ ସେ ଷ୍ଟେନର ଛାଣିଥିଲେ ହେଇଯାଇଥାନ୍ତ। ହଁ, ସେ ଷ୍ଟେନର ଛାଣିଦେଲୁ, ସେ ଠିକ୍ ହେଇଥାନ୍ତ।
ବାସ୍ ବାସ୍, ଦେଖ ଖାଲି। ଏଇଟା ହବ କି ନାହିଁ ତୁ ଚାଖି ଯାଉ। ତୁ ତାକୁ ସବୁ ଚାଖି ଦେଖି ଲୁଣ ଫୁଣ କ'ଣ ହେଇଛି।
ବେସର ବେସର ହେଇଛି, ତୁ ଇଏ କରୁନୁ ଆଉ ମୁଁ କହୁନି।
ଏଟା କଷା ହେଇଥାନ୍ତା।
ଓହୋ, ଇଏ ପଡୁନି, ଖଟା ଲାଗୁନି ତ, ଗୋଟେ ଚିନି ଭଳିଆ ଲାଗୁଛି।
ହଁ ପୁରା, ଆମ୍ବଟା ବା ପୁରା ମିଠାଟା।
ଓ ବେଶ ବନ୍ଦ କରିଦିଏ ଆଗେ।
ଏଇ ଯୋଉ ମାଟି ଆଳୁକୁ।
ଆଚ୍ଛା, ମାଟି ଆଳୁ କ'ଣ ତୁ କାଟି ପାରିବୁ? ତୁ ମତେ କହୁଛୁ, ମତେ କାଟିବାକୁ ଦଉନୁ।
ତୁ ତ
ନା ନା, ପକାନା ଏତିକି।
ମୁଁ ଏକା ଖାଇବି।
ମମି, ଏଟା ପାଣି ଧୁଆଇନି, ପୁରା ନଷ୍ଟ ହେଇଗଲାଣି ଆଳୁ ସବୁ, ଆଉ ସବୁ।
ଆଜି ତୋଳା ହେଲା ବା।
ଖାଲି ନଷ୍ଟ ହେଉଛି ମା ଇଏ। କେତେ ବାଲି ଧୋଇବି? ବାଲିରା ନ ଖାଲି କାଦୁଅ ବାଲି।
ସେଟା ଗୋଟେ ମୁଁ ଧୋଇକି ବାଲିଙ୍ଗାଟା ଖାଲି ଛଡ଼େଇ ନେଇଥିଲି, ଛାଡ଼ି ଯାଇଥାନ୍ତା, ସେ ଛେଲିଆ ହବ।
ଆଉ କ'ଣ ତାରେ?
ନାଇଁ, ମୁଁ ଆଉ କରିବିନି।
ନାଇଁ ନାଇଁ ନାଇଁ, ସମ୍ବଲପୁରୀ, ସମ୍ବଲପୁର, ସମ୍ବଲପୁର ହେଲା।
ଜମା ଖଟା ନାହିଁ।
ମୁଁ ଯାଉଛି ବାପାଙ୍କୁ ଟିକେ ତେଲ ମାରିଦେବି, ସେ ସୋରିଷ ତେଲ ଟିକେ ଭଲ ଲାଗିବ। ଯାଉଛି ବାପାଙ୍କୁ ଟିକେ ଘଷିଦେବି, ବାପା ଶୋଇଛନ୍ତି, ଉଠିବେ ଯାଏ।
ଯେଉଁମାନେ ଚାଲାକି ଅଛନ୍ତି ସେମାନେ ଠିକ୍ ତାଙ୍କର ବଢ଼ିଆ ଚଲେଇଛନ୍ତି। ଏଇ ତ ଆଉ ବହୁତ ହଇରାଣ ହେଉଛି, କମ୍ କମ୍ କରୁଛି। ବହୁତ ହଇରାଣ କରୁଛି କାହାରି ନୁହେଁ। ଘରଟା ତ ଗୋଟେ ପ୍ରକାର ଚାଲିଥାନ୍ତା କିଛି ଦିନ।
ସେ କୁଆଡ଼େ କ'ଣ କରି ଯାଇଥାନ୍ତି, ଇଏ ଶଳା ତ କରେଇ ନେଲାନି। ଇଏ ତାଙ୍କର ଚୋରି ଚାରି କଲା, ସିଏ ସେଇଠୁ ଆ ପଛରେ ପଡ଼ିଲେ।
ସନ୍ଧ୍ୟା ହେଇଗଲାଣି, ବାପାଙ୍କୁ ତ ଘଷିଦେଲି, ଚାହା ଫାହା ପିଇଲୁ, ଟୋଷ୍ଟ ଖାଇଲୁ, ମୁଁ ଆଉ କରିପାରିଲିନି। ବାପା ତ ସଂକୀର୍ତ୍ତନ କରୁଛନ୍ତି। ଲାଇନ୍, ଆମ ଲାଇନ୍ଟା ଯାହା କରୁଛି ସବୁଆଡ଼େ, ଆମର ବୋଲି ନାହିଁ, ସବୁଆଡ଼େ ଲାଇନ୍ ତ ଯାଉଛି ଯାଉଛି। ଦେଖୁନ, ଅନ୍ଧାର ହେଇଛି ପୁରା ପୁରା। ମୁଁ କ'ଣ କରିବି ଆଉ? ଘରେ ତ ବସି ବି ହେଉନି। ଆଉ ଦିଦି ଘରିକା ଯାଇଛନ୍ତି ମାର୍କେଟ ତାର, ଆଉ ଦିଦି, ବଡ଼ ଦିଦି ବି ଆସିବ। ଟିପୁ ଏଇଠି। ମୁଁ ଯାଉଛି ଟିକେ ସନ୍ଧ୍ୟା ପ୍ରାର୍ଥନା ବି କରିବି। ବଡ଼ ଦିଦି ଆସିବ, ବାପା ତ ସନ୍ଧ୍ୟା ଦେଉଛନ୍ତି। ମୋବାଇଲ ଇଏଟା ବି ଲଗେଇ ଦେଇଛି, ଅନ୍ଧାର ପୁରା। ଆଉ କ'ଣ କରିବା? ପୁରା ଅନ୍ଧାର ହେଇଛି। ଗଛ ଇଏ ସବୁ ସବୁ ଲାଲ ଲାଲ ଦେଖାଯାଉଛି, କ'ଣ କିଛି ଇଏ ଦେଖାଯାଉଛି। ଦାନ୍ତ ଖାଲି ବିନ୍ଧା ହେଉଛି ମୋତେ, ଥଣ୍ଡା ହେଇଯାଇଛି ତ ଦାନ୍ତ ଖାଲି ବିନ୍ଧା ହେଉଛି ଯେ ବିନ୍ଧା ହେଉଛି, ପୁରା ଲୋଭ ଲାଗୁଛି। ଏଇଠି ପଖାଳ ଟିକେ ଖାଇବୁଛି। ଘରେ ଗାଳି ଶୁଣିଲି, ଦିଦି ଗାଳି କଲା, ଆଉ ସବୁ ହେଇଗଲା। ଆଉ ଦାନ୍ତ ପ୍ରବଳ ବିନ୍ଧା ହେଉଛି, ମୁଁ କିଛି କରିପାରୁନି। ବଡ଼ ଦିଦି ଆସୁ, ଯାଉଛି ପ୍ରାର୍ଥନା କରିଦେବି। ବାପା କରିସାରିଲେଣି ପ୍ରାର୍ଥନା। ଯାଏ ମା ପାଖରେ ଏଠି ମୁଣ୍ଡିଆ ମାରିଦେବି।
ଇଏ ମିଳୁଛି ବା କ'ଣ ତ ବ୍ୟାଗ୍ ମିଳୁଛି ନା? ହଁ, ମାଣ୍ଡିଆ ମିଳିବ, ମାଣ୍ଡିଆ ସାଙ୍ଗରେ ବ୍ୟାଗ୍ ମିଳିବ। ବ୍ୟାଗ୍ ସାଙ୍ଗରେ କ'ଣ ମିଳିବ?
ଦିଦି ଆସିଲା ଆଉ
ସରକାର ସବୁ ଦଉଛି। ଲୋକ କହିଲେ ସରକାର ଦଉଛି, ଆମେ କେନ ନେବାନି? ମୁଁ ତ ଏଇଟା ଥକିକି ଯାଇଛି, ମୁଁ କହିଲି ମାଇଣ୍ଡରେ କିଛି ପଶିଲାନି। ସେ ଅଟୋବାଲା କହିଲା ବ୍ୟାଗ୍ ମିଳୁଥିଲା, ତାକୁ ମାଗିଲନି। ମୁଁ କହିଲି ଯେହେତୁ ଏବେ ଦବନି, ମାଣ୍ଡିଆ ଦେଲା ବେଳେ ବୋଧେ ଦବ, ବ୍ୟାଗ୍ ଦବ ବୋଧେ।
ଅଟୋବାଲା କହିଲା ବ୍ୟାଗ୍ ମିଳୁଛି।
ଅଟୋବାଲା ସବୁ।
ଆଚ୍ଛା, ଅଟୋବାଲା କେମିତି ଆଇଲା? ତମେ ପଚାରିଲନି ମାଉସୀ ମୋ ବ୍ୟାଗ୍?
ମୋ କଥା ଶୁଣିବାକୁ ଦେ ଆଗେ। ଅଟୋବାଲା କାହିଁ ଆଣିବ ବ୍ୟାଗ୍? ଆମ ବ୍ୟାଗ ସେ କାହିଁ ନବ? ଏବେ ବ୍ୟାଗ୍ ଛୋଟ ମାଉସୀ ଦଉନାହାନ୍ତି, ମାଣ୍ଡିଆ ଦେଲା ବେଳେ ଦେବେ।
ତା କଥା ଟିକେ ଶୁଣାବେ।
ନାଇଁ।
ଆମକୁ ମାଣ୍ଡିଆ ଦେଲା ବେଳେ ବ୍ୟାଗ୍ ଦେବେ, ଏବେ ଦେଲେନି।
ଯାହା ବୁଝୁ ଦିନେ।
ନାଇଁ, କୋଡ଼ ଯୋଉ କିଣିଥିଲା।
ଆରେ ମୁଁ ନା ମୋବାଇଲରେ ଏମିତି ମାରିକି ସବୁ ତମର ଦେଖୁଥିଲି।
କହିଲା ତୋ ମମି ଦେଖେଇଲା କି? କହିଲା ନାଇଁ, ମୁଁ ନିଜେ ଦେଖିଲି।
କହିଲା କୋଉଟା ନିଜେ ଦେଖୁଥିଲି ମୁଁ ଯେ ଆଉ ତମେ
ଚୁପ୍ କର।
ଏଠୁ କଣ ଖାଇବେ ବୋଲିକିରି କଣ ଗୋଟେ ପରଟା ବନେଇଥିଲା, ତାକୁ କହୁଛି ତୋ ଝିଅ ମୁଣ୍ଡ ସବୁ ଭଲ ହେଇଯିବ।
ଆସେ। ଠିଆ।
କହୁଛି।
ଖାଲି ଗୋଲାପି କଲର ନାଇଟି ପିନ୍ଧିଛି।
ମୋ ପାଇଁ ଗୋଟେ ମୂଷା ପରଟା ହେରିକା ବନେଇ।
ନା ନା, ପକାନା ତା ପିଙ୍କ କଲର ନାଇଟି ଥାଉ।
ରହ, ମୁଁ ଚଷମାଟା ନ
ପକାନା ସମ୍ବଲପୁରୀ ମା କିଛି ହଉଛି ଆଉ ସମ୍ବଲପୁରୀ ନାଇଟି।
କେତେ କଲରଫୁଲ ଆସିବି।
ଆଉ କ'ଣ?
ଏଇଟା ବହୁତ କଲରଫୁଲ, ଖୋଲ ଖୋଲ।
ନା ନା, ତୁ ଏଇଟା ପକାନା।
ନାଇଁ, କାଇଁ ଭଲ ଲାଗୁଛି ବା।
ପକାନା।
ଭଲ ଦେଖାଗଲା।
ବେଶୀ ଫୁଲେଇ ହଉଛି।
ବସ, ତୁ ତାକୁ ଧ, ତୁ ତାକୁ ଧରୁଛୁ, ତୁ ତାକୁ ଧ। ହଁ, ହେଲା। ବୋଉ, ତ ଆମକୁ ସବୁଥିରୁ ଏଇଠିକି ଆସ ବୋଉ, ଏଇଠିକି ଆସ ଧରିବୁ।
ମାମା, ତୁ ମୋବାଇଲ ଧର ଏମିତି ଏପଟେ ମୁଁ ଧରେ, ତୁ ଧର, ଆମେ ସବୁ ଚାରି ଜଣଙ୍କର ଆସିବ। ହଁ, ତୋ କର, ହାତ ପାଉନି, କାନ୍ଥ କମ ହାତ ପାଉନି।
ହଁ।
ଏ ବୋଉ, ତୁ ମଝିକି ଆସ। ନା ନା, ବୋଉ ଆଣିପାରୁନି।
ଠିକ ଅଛି, ଠିକ ଅଛି। ଏ ବଢିଆ, ବଡ଼ କଟି ଯାଉଛି, ବଡ଼ କଟି ଯାଉଛି।
ମୁଁ ଗୋଟିଏ
ହେଲା ହେଲା ହେଲା।
ହେଲା, ରହବେ।
ବାସ୍, ସେଇଠୁ ବ୍ୟୁଟିଫୁଲ।
କେହି ନଜର ନ ମତ ଲଗାନା।
ହେଲା ବେ, ବନ୍ଦ କର। କେମିତି କଣ ବେ, ମତେ ଜଣା ନାହିଁ।
ବନ୍ଦ କରି କିଛି ବନ୍ଦ
ମମି ମୁଣ୍ଡ ପୁରା ଛୋଟିଆ କରିଦେଲା ପୁରା। ଏଠି ଆସ ତ ମମି।
ଏଇଠିକି ଆସ, ଏଇଠିକି ଆସ।
ମମି ମୁଣ୍ଡ ପୁରା ଛୋଟିଆ କରିଦେଲା, ଏଠି ଆସ।
କିଏ ସେ?
ସିଏ।
କିଛି ଛୋଟିଆ ହେଇନି। ଏପଟେ ଏପଟେ ପାଖକୁ ଆସିଲେ ଠିକ ହବ।
ଗୋଟେ କଣ ନାଇଁ।
ନାଇଁ, ମୁଁ କହିଲି ଏପଟେ ସିନଟା ଆସିବ ନା, ସେପଟେ ଆସିବ ନା, ଏପଟେ ଏପଟେ।
ମୁଁଟା କଣ ବଡ଼ ଭାଇ କି?
ହଁ, ଏଠିକି ଆ।
ଧରଲେ ହବ ନା? ତମେ କାନ୍ଧକୁ ମୋ ହାତ ପାଉନି। ଏମିତି ଧରଲେ ହବନି?
ହଁ, ହବ।
ମାମା ତ ଧରି ପାରୁନି, ଆଉ ମତେ କହୁଛୁ। ଏତିକି ସ୍କୁଟି ଆଣି କାନ୍ଧ ଟିକେ ହାତ
ଜାଗା ଅଛି, ହଁ, ଏମିତି କର।
ଫଟୋରେ ବ୍ଲଗ୍ କର।
ମୁଁ ମନ୍ତ୍ରୀ ଲୋକ ଏମିତି ଦେଖାତେ ମନ୍ତ୍ରୀ।
ମୋ ମୁହଁ ପୁରା ଗୋଲ, ମୋ ମୁହଁଟା କାହା ଭଳିଆ ହବ? ଦେଇ ମୁହଁ ବି। ମାମା, ଟିକେ ହସୁନୁ। ତ କୁକୁଡ଼ା କିଏ ନେଇଯାଇଛି? ହାତ କଲାଣି ମୋର, ସେତିକି ଥାଉ।
ହେଲା ହେଲା।
ଦେଇ ଆଜି 2ଟା ଗାଡ଼ି ଚେଞ୍ଜ କରିକି ଆଇଛି।
ହେଲା।
ଆଉ ମିତା ନୂଆ ଘଣ୍ଟା ଦେଖିବ।
ଚାର୍ଜ ବସି।
ଇଏ କି ଘଣ୍ଟା? କାମ ନୁହଁ, ଲାଇନ୍ ନଥିବ ଯଦି କେଉଁଠି ଚାର୍ଜ ବସିବୁ? ପାୱାର ବ୍ୟାଙ୍କରେ। ଏ ଦେଖନ୍ତୁ, କେସ୍ ହେଇଯିବ ନହେଲେ ପଛରେ। ଏଇଠି ତା ସ୍ମାର୍ଟ ୱାଚ୍, ବେଶୀ ନାହିଁ, ଟଙ୍କା 5000 ପଡ଼ିଛି ମାତ୍ର।
ହେଇଗଲା, ସରିଗଲା।
କଥା ହେଲେ ଟିକେ ଦେଖେ। ହ୍ୟାଲୋ, ଆମେ ଖାଉଛୁ।
କିଏ ଖାଇବ?
ଏଇଟାକୁ ସସ୍ ପୁଡ଼ି ଖା। ଏଇଟା ହେଉଛି ଦେଖନ୍ତୁ, କୋବି କୁରକୁରେ କରିଛି। ମୁଁ ରେସିପି ଛାଡ଼ିଦେବି ସସ୍ମିତା ଫୁଡ଼ ରେସିପିରେ, ଆପଣମାନେ ଦେଖିପାରିବେ କୋବି ରେସିପି ଏଠି। ହଁ।
ସବିତା କହିଲେ ଧନ କରିଦେବ, ଧନ ଖାଇବ।
ଧନକୁ ଭଏସ୍ ମେସେଜ୍ ଲଗେଇଲୁ, ପଠେଇଲୁ? ହଁ।